ପ୍ରବଳ ବେଗରେ ଓଡ଼ିଶାରେ ମାଡ଼ୁଛି କରୋନାର ଦ୍ୱିତୀୟ ଲହରୀ। ଏହାକୁ ମାତ୍ ଦେବା ପାଇଁ ଚାଲିଛି ଜୋରସୋରରେ ପ୍ରୟାସ। ସୁନ୍ଦରଗଡ଼ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ଥିବାରୁ ମହାନଗର ନିଗମ ସଭାଗୃହରେ ସମୀକ୍ଷା ବୈଠକ କରିଛନ୍ତି ଜିଲ୍ଲାପାଳ। ବୈଠକରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଉରକେଲା ସହରରେ ଥିବା ବିଭିନ୍ନ କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଆଗାମୀ ଦିନରେ 1000 ବେଡ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ବ୍ୟବସ୍ଥା ହେବ ବୋଲି ଜିଲ୍ଲାପାଳ ବୈଠକରେ କହିଛନ୍ତି। ସେହିପରି ସୁପର ସ୍ପେଶାଲିଟି ହସ୍ପିଟାଲରେ 100 ବେଡ୍ ସହ 50ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। ବାହାରୁ ଆସୁଥିବା ପ୍ରବାସୀଙ୍କ ପାଇଁ ଚାରିଟି ହସ୍ପିଟାଲର ବ୍ୟବସ୍ଥା କରାଯାଇଛି। ତେବେ ଲୋକ ଅଧିକ ହେଲେ ଇଞ୍ଜିନିୟରିଂ କଲେଜ ଓ ହଷ୍ଟେଲର ସୁବିଧା କରାଯିବ ବୋଲି କୁହାଯାଇଛି। କୌଣସି ବି ଲୋକ ଯେପରି ଅସୁବିଧାରେ ପଡ଼ିବେ ନାହିଁ, ସେଥିପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ ବୈଠକରେ ସୂଚନା ଦେଇଛନ୍ତି। Bureau report, BBM TV.